ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ଆମେ ଯାଇକି ପହଞ୍ଚି ଯାଇଥିଲୁ ଆପେଲ୍ ଫାର୍ମ। ଏଇ ଆପେଲ୍ ଫାର୍ମଟା ଅଛି ନ୍ୟୁ ଜର୍ସିର ଭିତରେ। ତ ଏଇ ଆପେଲ୍ ଫାର୍ମରେ ଏତେ ସାରା ଆପେଲ୍ ହେଇଥିଲା। ଆମେ ଆକ୍ଚୁଆଲି ପହଞ୍ଚିଥିଲୁ, ଟିକେ ଲେଟ୍ ହେଇଯାଇଥିଲା। ଏଇ ଆପେଲ୍ ଫାର୍ମର ଟାଇମିଂ ଥିଲା 10ଟାରୁ 4ଟା, କିନ୍ତୁ ଆମେ ପହଞ୍ଚିଲା ବେଳକୁ 3ଟା ହେଇଯାଇଥିଲା। ତ 3ଟା ବେଳକୁ ଆମେ ତା ଭିତରକୁ ଯାଇଥିଲୁ ଘଣ୍ଟାଏ ପାଇଁକି, କାରଣ ଏଇ ଫାର୍ମକୁ ଯଦି କିଏ ଆସିବାକୁ ଚାହୁଁଛନ୍ତି, ଫୁଲ୍ ଡେ ବି ସ୍ପେଣ୍ଡ କରିପାରିବେ। ଏଇଠି ଆପେଲ୍ ଥିଲା ଆଉ ପିଚ୍ ଥିଲା। ଦେଖିପାରୁଛନ୍ତି ତ କେତେ ସୁନ୍ଦର ହେଇଛି ଫଳ ଗୁଡ଼ାକ, ତୋଳିକି ଗଛରୁ ଖାଇବେ। ଏମିତି କେବେ ଫିଲ୍ କରିଛନ୍ତି ଓଡ଼ିଶାରେ ଏମିତି ଗଛରୁ ତୋଳିକି ଆପେଲ୍ ଫାପେଲ୍? ମାନେ ପାଖରୁ ଦେଖିଲେ ଆପେଲ୍ ବହୁତ ଭେରାଇଟିର ଅଛି, ବହୁତ ଟାଇପ୍ର ମିଳେ। ଆଉ ସେଠି ତୁମେ ଯେତେ ଖାଇପାରିବ, ଏଇଟା ଫ୍ରି, ତୁମେ ଆପେଲ୍ ଯେତେ ଖାଇପାରିବ। ବଟ୍ ଯେଉଁଟା ନେବ ଘରକୁ, ସେଇଟା କିଣିକି ନେବାକୁ ପଡ଼ିବ। ସେଥିପାଇଁ ତୁମକୁ ପେ କରିବାକୁ ପଡ଼ିବ। ପର୍ LB ଏମିତି $1 ଥାଏ। ପର୍ LB ମାନେ 450 ଗ୍ରାମକୁ $1। ତ ଏମିତି କିଛି ଥାଏ। ୱାନ୍ ମୁଁ ଯେଉଁଟା ଆଣିଲି, ସବୁ ଆପେଲର ପ୍ରାଇସ୍ ଅଲଗା ଅଲଗା ଅଛି। ତ ସେମିତି ମୁଁ ନେଇକି ଆସିଲି। ଆପେଲ୍ ଖାଉ ଖାଉ ଆମର ବାପା ବୋଉ ଖାଉ ଖାଉ ବୋଉ କହିଲେ, ମୋର ଟିକେ ଫଟୋ ଉଠେଇ ଦେଇ ଗଛ ପାଖରେ। ମୋ ବୋଉଙ୍କର ଫଟୋ ଉଠେଇ ଦେଇଥିଲି ଆପେଲ୍ ଗଛ ପାଖରେ। ବୋଉ ବାପା ତ ଦେଖିକି ଆମର ବହୁତ ଖୁସି ହେଇଗଲେ ଆପେଲ୍ ଗଛକୁ ଦେଖିକି। ବୋଉ ଯେତିକି ଖାଇନାହାନ୍ତି, ବାପା ତ ଖାଇକି ବହୁତ ଏନ୍ଜୟ କଲେ। ବାପା କହୁଛନ୍ତି, ଫୋପାଡ଼ୁଛ କାହିଁକି ଆପେଲ୍ ଗୁଡ଼ାକ? କାହିଁକି ନା ଏଇଠି ସବୁ ତଳେ ଖସିକି ପଡ଼ିଯାଏ ଆପେଲ୍। ବାପା କହିଲେ, ନାଇଁ ନାଇଁ, ଫୋପାଡ଼ନି ଆପେଲ୍, ମୁଁ ସବୁ ଖାଇବି। ତ ବାପା ତ ଖାଇଥିଲେ, ଆମେମାନେ ସବୁ ଗୋଟେ ଗୋଟେ ଖାଇଥିଲୁ ଆଉ ବହୁତ ଭଲ ଲାଗିଥିଲା। କିଛିଟା ଆପେଲ୍ ଭଲ, ବହୁତ ମିଠା ଅଛି, ଆଉ କିଛି ପ୍ରଜାତିର ଆପେଲ୍ ଏତେ ମିଠା ନଥିଲା। ହେଲେ ବହୁତ ବଢ଼ିଆ ଲାଗେ ଆପେଲ୍ ପିକିଂଟା, ବହୁତ ମଜା ଲାଗେ। ଏଇ ଟାଇମ୍ଟା ହିଁ ବହୁତ ଭଲ ଲାଗେ, କାହିଁକିନା ଫଲ୍ ଥାଏ ଆଉ ଆପେଲ୍ ପିକିଂ ଥାଏ। ଏଇ ଟାଇମ୍, ଏଇ ସିଜନ୍ଟା ୟୁଏସ୍ର ସବୁଠୁ ବଢ଼ିଆ ସିଜନ୍ ଥାଏ। ଆମେ, ମୁଁ ଆଉ ଭିବା ଆଉ ସୁରଭି, ଆମେ ମୋ ସାଙ୍ଗ ଯେଉଁମାନେ, ଆମେ ମିଶିକି ତିନିଟା ଫ୍ୟାମିଲି ଯାଇଥିଲୁ ଆପେଲ୍ ପିକିଂ ପାଇଁକି। ଏଇ ଫାର୍ମରେ ବହୁତ ଆପେଲ୍ ହେଇଥିଲା, ବହୁତ ସାରା ଆପେଲ୍ ହେଇଥିଲା ଆଉ ଆପେଲ୍ ଗୁଡ଼ାକ ପୁରା ପାଖରେ ଥିଲା, ଗଛରେ ପୁରା ଭର୍ତ୍ତି ହେଇଥିଲା ଆପେଲ୍। ଆଉ ମୁଁ ତ ରେକମେଣ୍ଡ କରିବି ଏ ଆପେଲ୍ ଫାର୍ମକୁ ଯିବାକୁ। ଏଇଟା ଅର୍ଚାର୍ଡ଼ ଆପେଲ୍ ଫାର୍ମ ଥିଲା। ଏଇଠୁ 40 ମିନିଟ୍, ମାନେ ମୁଁ ରହୁଛି ଏଡ଼ିସନରେ, ତ ଏଡ଼ିସନରୁ ମୋତେ 40ରୁ 45 ମିନିଟ୍ସ ସେମିତି ଲାଗିଥିଲା ଟାଇମିଂ। ତ ଅର୍ଚାର୍ଡ଼ ଫାର୍ମ ଥିଲା, ଗ୍ରୀନ୍ ବ୍ୟାଟେଲ୍ ଭ୍ୟୁ ଅର୍ଚାର୍ଡ଼ ଫାର୍ମ। ଏଇଟା ଆପେଲ୍ ପିକିଂ ପାଇଁ ମୁଁ ଯାଇଥିଲି। ଦେଖନ୍ତୁ, ମୁଁ କିନ୍ତୁ ପାଗଳ ହେଇକି ତୋଳୁଛି। ଆଉ ତୋଳି ତାଳିକି ଆସିଲା ବେଳକୁ ବାସ୍ ଆମେ ସାଙ୍ଗମାନେ ଗୋଟେ ଗୋଟେ ଖାଇ ଖାଇକା ଆସୁଥିଲୁ। ଆଉ ସେ ଆପଣମାନଙ୍କ ସାଥିରେ ମୁଁ ସେୟାର କରୁଥିଲି ଆମେ କେମିତି ଆପେଲ୍ ତୋଳିଲୁ, କେମିତି କ'ଣ କଲୁ। ଆଉ ଘରେ ସମସ୍ତେ ତ ଏନ୍ଜୟ କଲେ, ବାପା ଏନ୍ଜୟ କଲେ, ବୋଉ ଏନ୍ଜୟ କଲେ ଆପେଲ୍ ପିକିଂ। ଆପଣମାନେ ବି ଏନ୍ଜୟ କରିଥିବେ ଥ୍ରୁ ଆଉଟ୍ ମୋ ଭିଡ଼ିଓ। ଦେଖନ୍ତୁ କେତେ ସାରା ଆପେଲ୍ ପଡ଼ିଛି। ଆପଣମାନେ ବି ଯଦି ଚାହୁଁଛନ୍ତି ଆପେଲ୍ ପିକିଂର ମଜା ନେବାକୁ, ତାହେଲେ ନିଶ୍ଚିତ ଭାବରେ ଆସନ୍ତୁ ୟୁଏସ୍ଏ। ଆଉ ଯଦି ମୋ ବ୍ଲଗ୍ ଦେଖିକି ଏନ୍ଜୟ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ଟା ପ୍ଲିଜ୍ କରିଦେବେ ମୋ ପାଇଁ। ରହିଲି ମୁଁ ଆପଣମାନଙ୍କର।